ବର୍ତ୍ତମାନ ଯେଉଁ ଶ୍ରଦ୍ଧାଞ୍ଜଳି ହେଉଛି, ତା ବିଷୟରେ ଆପଣ କ'ଣ କହିବେ?
ସର୍ବପ୍ରଥମେ ସେ ଅମର ଆତ୍ମାର ସଦ୍ଗତି କାମନା କରୁଛି। ଏଭଳିଆ ଏକ ଦୁଃଖଦ ସମୟରେ ତାଙ୍କ ପରିବାର ବର୍ଗଙ୍କୁ ସମବେଦନା ଜ୍ଞାପନ କରୁଛି। ଯେଉଁ ମେଧାବୀ ଛାତ୍ରମାନେ କୋରାପୁଟର ପରିଚୟ, କୋରାପୁଟର ସୌନ୍ଦର୍ଯ୍ୟ, କୋରାପୁଟର ହୀରା, କୋରାପୁଟର ଜଳନ୍ତ ତାରା ଆଜି ସେମାନେ ଲିଭି ଯାଇଛନ୍ତି। ତେଣୁ ତାଙ୍କର ସେଇ ଅମର ଆତ୍ମାର ସଦ୍ଗତି କାମନା କରିବା ପାଇଁ ଆଜି ଆମେ ବସଷ୍ଟାଣ୍ଡ ଠାରେ ତାଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି, କ୍ୟାଣ୍ଡେଲ ଜାଳି ଆମେ ତାଙ୍କ ପରିବାରକୁ ସମବେଦନା ଜ୍ଞାପନ କରିବା ସହିତ ଆମେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛୁ। ଏବଂ ଆମେ ଆଜି ନିଷ୍ପତ୍ତି ନେଇଛେ, ତାଙ୍କର ମୃତ୍ୟୁକୁ ଆମେ ବୃଥାରେ ଯିବାକୁ ଦେବା ନାହିଁ। ସେମାନଙ୍କର ଯେଉଁ ସ୍ୱପ୍ନ ରହିଥିଲା, ଯେଉଁ ଅଭିଳାଷ ରହିଥିଲା, କେଉଁଠି ନା କେଉଁଠି ପ୍ରଶାସନିକ ଅଧିକାରୀ, ସ୍କୁଲ କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ତାଙ୍କର ସେ ସ୍ୱପ୍ନ ଆଜି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି। ଅମର ଆତ୍ମା ଆଜି ପ୍ରଶ୍ନ କରୁଛି ଆମ ସମସ୍ତଙ୍କୁ, ମୋର ଏଭଳିଆ ଅଘଟଣ କାହିଁକି ଘଟିଲା, କାହା କ'ଣ ପାଇଁ ଏଭଳି ଅଘଟଣ ଘଟିଲା, ଆ ପାଇଁ ଦାୟୀ କିଏ? ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଯେଉଁଭଳିଆ ଭାବରେ ସମବେଦନା ଜଣାଇବା କଥା, ସମବେଦିତ ହେବା କଥା, ଯେଉଁଭଳିଆ ଭାବରେ ଘଟଣାକୁ ନେଇ ତତ୍ପର ହେବା କଥା, ଆମେ ଦେଖିବାକୁ ପାଇଲୁ ନାହିଁ। ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ଯେକୌଣସି ସ୍ତରରେ ପ୍ରଶାସନିକ ଅଧିକାରୀ, ନା ତାଙ୍କ ପରିବାରକୁ କିଏ ଯାଇକି ସମବେଦନା ଜ୍ଞାପନ କରିଛି, ନା ସେମାନଙ୍କର ମୃତ୍ୟୁରେ ଯେଉଁମାନେ ବିଭାଗୀୟ ଅଧିକାରୀ ଥିଲେ ଉଚ୍ଚସ୍ତରୀୟ ବୈଠକ ହେଲା ନାହିଁ, କିମ୍ବା ତାଙ୍କ ପାଇଁ ସରକାରୀ ବ୍ୟବସ୍ଥା ତାଙ୍କର ପରିବାର ବର୍ଗଙ୍କୁ ଗୋଟିଏ ଟଙ୍କାଟେ ହେଲେ ମଧ୍ୟ ଅନୁକମ୍ପା ସାହାଯ୍ୟ କରାଗଲା ନାହିଁ। ତେଣୁ କେଉଁଠି ନା କେଉଁଠି ଏଭଳିଆ ଅଘଟଣ ଘଟିବାର ନଥିଲା। ଆସନ୍ତା ଦିନମାନଙ୍କରେ ଏଭଳିଆ ଅଘଟଣ କିଭଳିଆ ଭାବରେ ଘଟିବ ନାହିଁ, ତା ପାଇଁ ପ୍ରଶାସନ ତତ୍ପର ହେଉ ଏବଂ ଯେଉଁ ପରିବାରର ତିନି ଗୋଟି ହୀରା ଅମୂଲ୍ୟ ସମ୍ପଦ ନଷ୍ଟ ହୋଇଛନ୍ତି, ତାଙ୍କର ଅମର ଆତ୍ମା ସବୁଦିନ ଜୟ ଜୟ ଗାନ ହେଉ। ସେମାନଙ୍କର ଯେଉଁ ଅଧୁରା ସ୍ୱପ୍ନ ହେଇଥିଲା ମେଧାବୀ ଛାତ୍ରମାନଙ୍କର, ତାଙ୍କ ପରିବାର ଜରିଆରେ କିଭଳିଆ ଭାବରେ ଆମେ ତାଙ୍କର ସ୍ୱପ୍ନକୁ ପୂରଣ କରିବା, ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ ହେଇ ତାଙ୍କ ପରିବାର ସାଥିରେ ମଧ୍ୟ ଆମେ ଆଲୋଚନା କରିବୁ।
ଦେଖନ୍ତୁ, ଏତେ ବଡ଼ ଅଘଟଣ ଘଟିଲା କୋରାପୁଟରେ, ତ ଏଇ ଘଟଣାକୁ ନେଇକି ସ୍କୁଲ ପ୍ରଶାସନ ଉପରେ ଆପଣ କ'ଣ ମତ ରଖିବେ?
ଜିଲ୍ଲା ପ୍ରଶାସନ ଚେୟାରମ୍ୟାନ୍ ଅଛନ୍ତି ଜିଲ୍ଲାପାଳ। ସ୍କୁଲ ପ୍ରଶାସନର 7 କିଲୋମିଟର ଯେତେବେଳେ ଛାତ୍ରଛାତ୍ରୀମାନେ ଚାଲିକି ଆସିଥିଲେ, ତାଙ୍କର ସ୍କୁଲରେ ସମସ୍ୟା ରହିଛି, 7 କିଲୋମିଟର ଯେତେବେଳେ ଚାଲିକି ଆସିଥିଲେ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ କରୁଥିଲା କ'ଣ? ସ୍କୁଲ ମଧ୍ୟରେ ଏକ ଏଭଳିଆ ଅଭାବନୀୟ ଘଟଣା ଗୁଡ଼ାକ ଘଟୁଛି ଯେତେବେଳେ ଜାଣୁଛନ୍ତି, ଅଭାବନୀୟ ଘଟଣା ଗୁଡ଼ାକ ଆସନ୍ତା ଦିନରେ ଘଟିବ, ଏଭଳିଆ ବଡ଼ ଦୁର୍ଘଟଣା ଘଟିବ, କାହିଁକି ପ୍ରଶାସନ ଏବଂ ସେ ସ୍କୁଲ କର୍ତ୍ତୃପକ୍ଷ କାହିଁକି ଚିନ୍ତା କଲେ ନାହିଁ? ତେଣୁ ସେମାନଙ୍କର ଯେଉଁ ଅଭିଭାବକମାନଙ୍କର ଚିନ୍ତା, ଛାତ୍ରଛାତ୍ରୀମାନଙ୍କର ଯେଉଁ ସମସ୍ୟା ରହିଥିଲା, ସେ ସମସ୍ୟାକୁ ଯଦି ପ୍ରଶାସନିକ ସ୍ତରରେ ଯଦି ଦୂର କରାଯାଇଥାନ୍ତା, ଆଜି ନିଶ୍ଚିତ ଭାବରେ ତିନିଟି ଅମୂଲ୍ୟ ସମ୍ପଦ ଆମେ ହରାଇ ନଥାନ୍ତେ। ତେଣୁ ଏ ତିନିଟା ଅମୂଲ୍ୟ
ଦେଖନ୍ତୁ, ଏଇଟା ଥରେ ନୁହେଁ, ଦୁଇଥର ନୁହେଁ, ପ୍ରାୟ ସେ ସ୍କୁଲ ବିଷୟରେ ମାନେ ଲୋକ କହୁଛନ୍ତି ଯେ ଏଇ ପ୍ରକାର ଘଟଣା ଘଟିଛି, ତାର ପ୍ରମାଣ ବି ଅଛି। ତ ଆଗାମୀ ଦିନରେ ଏ ବିଷୟ କି ପ୍ରକାର ହେଲେ ଯାଇକରି ପିଲାମାନଙ୍କର ଭବିଷ୍ୟତରେ ମଙ୍ଗଳ ହେବ ଆଉ ତା ବିଷୟରେ କି ପ୍ରକାର ତତ୍ପର ହେବା ଦରକାର?
ଜବାହର ନବୋଦୟ ବିଦ୍ୟାଳୟ ଗୋଟେ ସୁରକ୍ଷିତ ସ୍ଥାନ, ସେଇଥିପାଇଁ ଅଭିଭାବକ ବାପା ମା ନିଶ୍ଚିନ୍ତାରେ ପୁଅ ଝିଅକୁ ଛାଡ଼ନ୍ତି। ଯଦି ଜବାହର ନବୋଦୟ ବେଳରେ ବିଦ୍ୟାଳୟରେ ମେଧାବୀ ଛାତ୍ର ଯାଇକି ଶବ ହେଇକି ଫେରିବ, ଅଭିଭାବକ ବାପା ମା କେତେ କଷ୍ଟ ପାଉଥିବେ। ତେଣୁ ଅଭିଭାବକ ବାପା ମାଙ୍କ ମନ ଭିତରେ ପ୍ରଶ୍ନ ସୃଷ୍ଟି ହେଲାଣି, ଏଭଳିଆ କାହିଁକି ଆମ ଛୁଆକୁ ଛାଡ଼ିବା? ତେଣୁ ବାପା ମାଙ୍କର ପ୍ରଶ୍ନ ଦୂରୀକରଣ କରିବା ପାଇଁ ପ୍ରଶାସନ ସେହି ସ୍ତରରେ କାର୍ଯ୍ୟ କରୁ ଏବଂ ସେଇ ଜାଗାରେ ଯେଉଁ ଆନୁଷାଙ୍ଗିକ ବ୍ୟବସ୍ଥା ରହିଛି, ଯେଉଁ ଅବ୍ୟବସ୍ଥା ଗୁଡ଼ାକ ରହିଛି, ଅବ୍ୟବସ୍ଥା ଗୁଡ଼ାକ ତୁରନ୍ତ ସୁଧାରୁ। ନଚେତ୍ ଅଭିଭାବକ ଏବଂ ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ରାଜରାସ୍ତାରେ ସେମାନଙ୍କର ଅବହେଳାର ପ୍ରତିବାଦ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।